ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖୁନ୍ ମୁଇଁ ବନେଇଛେ ଘରେ ହୋମମେଡ଼୍ ପାଓ ଭାଜି। ବହୁତ ଇଜି ଉପାୟରେ ବନେଇଛେ। ଦେଖୁନ୍ ମୋ ପାଓ ଭାଜି, ଆପଣ ପୁରା ହାଇଜିନିକ୍ ଆଉ ଘରେ ତିଆରି ପାଓ ଭାଜି। ଦେଖୁନ୍, ମୁଇଁ ପାଓ ଆଣିଥିଲି ମାର୍କେଟରୁ, ବାକି ମୁଇଁ ଭାଜିଟା ନିଜ ଘରେ ବନେଇଛେ। ଦେଖୁନ୍, ଫାଷ୍ଟ ଗୋଟେ ଆମେ କୁକର୍ ନେଇଯିମା, ସେଥି ଆମେ ଆଳୁକେ ମିଡ଼ିଲ୍ ସାଇଜ୍ର କାଟି ଦେଇଥିମା, ଆଉ ତାପରେ ଗାଜରକେ ମିଡ଼ିଲ୍ ସାଇଜ୍ରେ କାଟି ଦେଇଥିମା, ଆଉ ଫୁଲକୋବିକେ ମିଡ଼ିଲ୍ ସାଇଜ୍ରେ କାଟି ଦେଇଥିମା। ଦେଖ, ସବୁ ପନିପରିବାକେ ଆପଣ ଏନ୍ତା ମିଡ଼ିଲ୍ ସାଇଜ୍ରୁ କାଟିବେ, ଦେଖିବେ କୁକର୍ ନା ଜଲ୍ଦି ସିଝି ଯାଏସି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏମିତିକିନା ଆପଣ ଘରେ ବନାବେ। ଆଉ ଦେଖୁନ୍, ମୁଇଁ ଟିକେ କଲର୍ ଆସ୍ବା ବୋଲି, ମୁଇଁ ନ୍ୟାଚୁରାଲ୍ କଲର୍ ଆନବାର୍ ଲାଗି ମୁଇଁ ଦେଖୁନ୍ ସେଠି ବିଟ୍ ବି ପକେଇଛେ। ଆଉ ଏଇଟା ବହୁତ ଟେଷ୍ଟି, ଆପଣଙ୍କ ହେଲ୍ଦି ହିସାବେ ମୁଇଁ ବନଉଛେ। ଦେଖୁନ୍, ଆଉ ସେଥିରେ ଟମାଟର ବି ଦେଇଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ମିର୍ଚା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇଛେ। ଦେଖୁନ୍, ଆଉ ତାପରେ ସେଥିରେ ମୁଇଁ ପାଣି ଦେଇକିନା ସେଟାକେ ମୁଇଁ ସିଝେଇ ଦେଇଛେ, ସିଝେଇ ଦେମି। ପାଖାପାଖି 2ରୁ 3ଟା ସିଟି ମାରିଦେମା। ତାପରେ ଦେଖୁନ୍, ଏଟା ଏତ୍କି ସିଝିଥିବା, ଠିକ୍ ଗରମ ଗରମ ଥିବା। ମେସର୍ ଯେନ୍ ମେସ୍ ଯେନ୍ ହାତେ ଯେନ୍ କରସନ୍, ଯଦି ବି ଆପଣଙ୍କ ପାଖେ ନାଇଁନ, ଡୁଆରେ ବି ଆପଣ ସେଟାକେ ବିଲେଇ ଦେବେ, ଦେଖିବେ ପୁରା ବିଲି ଯାଏସି। ତାପରେ ଗୋଟେ ଗରମ ବଡ଼ କଢ଼େଇଟେ ନେମା, ସେଥିରେ ଟିକେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲଟା ପୁରା ଗରମ ହେଇଗଲା। ତାପରେ ସେଥି ମୁଇଁ ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣର ଛେଞ୍ଚା ଦେଇଦେଲି। ମୁଇଁ ସବୁ ଆଇଟମ୍ର ଅଦା ରସୁଣ ଛେଞ୍ଚା ଦେସି, କାଁଜେ ଛେଞ୍ଚାରେ ହିଁ ବହୁତ ବଢ଼ିଆ ବାସ୍ନା ଆଏସି। ଆଜିକାଲି ତ ଅଦାର ବି ବାସ୍ନା ନି ଆସ୍ବା, ଆପଣ ବାଟିଦେବେ ବୋଲେ ତାର୍ ବାସ୍ନା ଆଉ ପଲେଇ ଯାଉଛି, ସେଥିର୍ଲାଗି ଟିକେ ମୁଇଁ ଛେଞ୍ଚି ଦେସି। ତାପରେ ଦେଖୁନ୍, ମୁଇଁ ସେତେବେଲେ ଗୋଟେ ଚାମଚ ଲୁଣ ଦେଇଥିଲି, ଇହାଦେ ମୁଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦେଇଛେ। ପାଖାପାଖି ଗୋଟେ ଚାମଚ ଲୁଣ ମୁଇଁ ଫେର୍ ଟିକେ ଦେଇ ଦେଇଛେ। ସବୁକେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଦେଖୁନ୍ ଭାଜି ଦେଇଛେ। ମୋତେ ଟିକେ ରାଗ ପସନ୍ଦ, ହେଥିଲାଗି ମୁଇଁ କଞ୍ଚା ମିର୍ଚା ଦେଇଛେ। ଆପଣଙ୍କୁ ଯଦି ରାଗ ପସନ୍ଦ ନି, ଆପଣ ସ୍କିପ୍ କରିଦେବେ। ତାପରେ ଦେଖୁନ୍, ମିଡ଼ିଲ୍ ସାଇଜ୍ରେ ମୁଇଁ ଟମାଟର କାଟିଥିଲି, ଟମାଟରକେ ବି ଦେଇଦେଲି। ଆଉ ସେଟାକେ ଆମେ ପୁରା ବଢ଼ିଆ ସେ ପୁରା ବିଲେଇ ଦେମା। ଦେଖୁନ୍, ତାପରେ ମୁଇଁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଇଁ କାଁ କଲି, ସେଟାକେ ବି ଟିକେ ବଢ଼ିଆ ସେ ଭାଜି ଦେବେ। ଯେତେବେଲେ ବି ଆପଣ କିଛି ବି ଗୁଣ୍ଡ ମସଲା ଦଉଛନ୍, ହଳଦୀ ଦଉଛନ୍ କି କିଛି ବି ଗୁଣ୍ଡ ମସଲା ଦଉଛନ୍, ଟିକେ ଆଞ୍ଚକେ କମେଇ ଦେବେ, ନା ତ ସେଟା ପୁରା ପୋଡ଼ି ଯାଏସି। ଦେଖୁନ୍, ମୁଇଁ ଟମାଟର ଟିକେ ନାଇଁ ବିଲବାର୍ ଯେ ମୁଇଁ ଛୋଟଟେ ସେଟାକେ ବିଲଉଛେ। ଆଉ ଦେଖୁନ୍, ମୁଇଁ ସେତେବେଲେ ଯେନ୍ ମେସର୍ ଥି ମେସ୍ କରିଥିଲି, ଦେଖୁନ୍ ପୁରା ଟିକେ ବିଲି ଯାଇଛେ। ଆଉ ଯେନ୍ ବି ଗୋଟା ଗୋଟା ଦିଶଛେ, ସେଟାକେ ବି ମୁଇଁ ବିଲେଇ ଦେମି। ଦେଖୁନ୍, ତାପରେ ଯେନ୍ ପିଆଜ ଯେନ୍ ଭାଜି ହେଇଗଲା, ସେଥିରେ ସେ ସବୁ ପନିପରିବା ଯେନ୍ ଆମେ ସିଟି ମରିଥିଲା, ସେଟାକେ ଦେଇଦେଲା। ଆମେ ଇନୁ କାଁ କରିଛେ, ପାଓ ଭାଜି ମସଲା ଆଣିଛେ, ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ଏ ସବୁବେଲେ। ପାଓ ଭାଜି ମସଲା ଆଣିକିନା ସେଥିରେ ମୁଇଁ ପାଖାପାଖି ଗୋଟେ ଚାମଚ ପାଓ ଭାଜି ମସଲା ଦେଇଦେଲି। ଦେଖୁନ୍, ବିଟ୍ ଲାଗି କେତେ ବଢ଼ିଆ କଲର୍ ଆସିଛେ। ଦେଖୁନ୍, ଆପଣଙ୍କୁ ଯଦି ନ୍ୟାଚୁରାଲ୍ କଲର୍ କୌଣସି ତରକାରୀ, ମିକ୍ସ ତରକାରୀ ହେଲା କି କାଣା ହେଲା ବେଲେ ଆପଣ ସେଥି ବିଟ୍ ଟିକେ ଦେଇଦେବେ, ଦେଖିବେ ବହୁତ ବଢ଼ିଆ ଗୋଟେ ନ୍ୟାଚୁରାଲ୍ କଲର୍ ଆଏସି ଆଉ ତରକାରୀଟା ବହୁତ ସୁନ୍ଦର ଦିଶି। ଦେଖୁନ୍, ମୋର୍ ଭାଜି ପୁରା କମ୍ପ୍ଲିଟ୍ ହେଇଯାଇଛେ। ମୁଇଁ ଆହୁରି ଗରମ ଗରମ ଥିଲା ସେଟା ମେସ୍, ଦେଖୁନ୍ ପୁରା ବଢ଼ିଆ ସେ ସେଟାକେ ମେସର୍ ଥି ମେସ୍ କରିଦେଲି। ତାପରେ ଦେଖୁନ୍, ଟିକେ ମୁଇଁ ଫ୍ରେଶ୍ ଧନିଆ ପତ୍ର ଆଉ ଟିକେ କୁଟି କୁଟିକିନା ପିଆଜ କାଟିଥିଲି, ସେଟାକେ ବି ପକେଇଦେଲି। ମୋର୍ ଭାଜି ରେଡ଼ି ହେଇଗଲା। ଇହାଦେ ଆମେ ପାଉକେ ସେକମା। ଦେଖୁନ୍, ଗୋଟେ ବଡ଼ ତାୱାରେ ମୁଇଁ ପାଖାପାଖି ଗୋଟେ ଚାମଚ ତେଲ ଦେଇଦେଲି। ଏଥିରେ ଆପଣ ବଟର୍ ବି ଦେଇପାରିବେ, ବାକି ମୁଇଁ ବଟର୍ ଆଭଏଡ଼ କରସି। ତାପରେ ମୁଇଁ କାଁ କଲି, ଟିକେ ମିର୍ଚା ଗୁଣ୍ଡ, ଟିକେ ପାଓ ଭାଜି ମସଲା, ଆଉ ଯେନ୍ ମୁଇଁ ଭାଜି ବନେଇଥିଲି ସେ ଭାଜିକେ ଟିକେ ଆଉ ଧନିଆ ପତ୍ର ଟିକେ ମୁଇଁ ନେଇଯାଇଛେ। ଆଉ ଯେନ୍ ଗୋଟା ଗୋଟା ପାଓ ରଖିଥିଲା, ସେ ପାଓକେ ମୁଇଁ ଏଥିରେ ଦେଖୁନ୍ ଭାଜି ଦେଇଛେ। ଏନ୍ତାକିନା ଆପଣ ଥରେ ବନେଇ ଦେଖିବେ, ଆପଣଙ୍କୁ କୌଣସି ବି ବାହାର କୌଣସି ଠେଲାରେ ଆପଣଙ୍କୁ ଖାଇବାର୍କେ ନି ପଡ଼େ। ଆପଣ ଯେତେ ପାରବେ ଘରେ ହିଁ ଖାନା ବନାବାର୍କେ ଚେଷ୍ଟା କରିବେ, କାଜି ଘରର ଖାନା ବହୁତ ହେଲ୍ଦି, ହାଇଜେନିକ୍ ଥିସି। ଛୁଆମାନକେ ଦେଲେ ବି ସେମାନଙ୍କର ଶରୀର ପ୍ରତି ସେଟା ଖରାପ ନି ହୁଏ। ଦେଖୁନ୍, ମୋର୍ ପାଓ ଭାଜି ପୁରା କମ୍ପ୍ଲିଟ୍ ହେଇଯାଇଛେ। ଦେଖୁନ୍, ପୁରା ମାର୍କେଟ ଲେଖେନ୍ ଦିଶୁଛେ। ଆଉ ଥରେ ଆପଣ ଏନ୍ତା ବନେଇ ଦେଖୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଆଉ ଆପଣଙ୍କୁ କେନ୍ତା ଲାଗୁଛେ ମୋର୍ ଏସବୁ ରେସିପି ମାନେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆଉ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.